ପଲ୍ଲବୀସ୍ କିଚେନ୍। ଆଜି ବନେଇଛି ଆମ୍ବ ଖଟା। ଥରେ ବନାନ୍ତୁ ମୋ ଷ୍ଟାଇଲରେ ଆମ୍ବ ଖଟା। ସେଇଟା ମୁଁ କୁକର୍ରେ ବନେଇଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, then like, share, comment and subscribe କରିବାକୁ ଭୁଲିବେନି। ତ ଚାଲନ୍ତୁ ପ୍ରସ୍ତୁତ କରିନେବା ଆଜି ଆମ୍ବ ଖଟା। ତ ସେଥିପାଇଁ ମୁଁ ପ୍ରଥମେ ତାର ମସଲା ବନେଇଛି। ତ ପ୍ୟାନ୍ରେ ମୁଁ ଗୋଟେ 2 ଚାମଚ ଏଇଠି ମୁଁ ପାଞ୍ଚ ଫୁଟଣକୁ ନେଇଛି, ତାକୁ ରୋଷ୍ଟ କରିଦେଇଛି। ବେଶୀ କଡ଼ା କରିବେନି, ଜଷ୍ଟ ଟିକେ ବାସନା ଆସିବା ପର୍ଯ୍ୟନ୍ତ, ଆରୋମା ଆସିବା ପର୍ଯ୍ୟନ୍ତ ତାକୁ ଟିକେ ରୋଷ୍ଟ କରୁଥିବେ। ଦେନ୍ ଥଣ୍ଡା ହେଲେ ତାକୁ ଗୁଣ୍ଡ କରିଦେବେ। ଦେନ୍ କଢ଼େଇରେ 2 ଚାମଚ ତେଲ ଗରମ କରିବେ। ଏଇଠି ମୁଁ ସୋରିଷ ତେଲ ନେଇଛି, ମାନେ ଆମ୍ବ ମାନେ ସୋରିଷ ତେଲ। ତ ସୋରିଷ ତେଲରେ ଟିକେ ହେଙ୍ଗୁ ପକାଇବେ, ଦେନ୍ ଟିକେ ପାଞ୍ଚ ଫୁଟଣ ପକାଇବେ। ତାପରେ ଆପଣ ଶୁଖିଲା ଲଙ୍କା ମୁଁ ଫାଳ କରିକି ପକାଇଛି, କିଛିଟା ଭୃସଙ୍ଗ ପତ୍ର ପକାଇବେ। ଦେନ୍ ତାକୁ ଟିକେ ଭାଜିଦେବେ। ଏଇଠି ମୁଁ ଆମ୍ବକୁ କାଟିକି ରଖିଥିଲି। ଆଉ ଦେଖନ୍ତୁ ମୁଁ କେମିତି ପିସ୍ କରି କାଟିଛି। ଧୋଇକିରି ତାକୁ ହଳଦୀ ପାଣିରେ ଧୋଇଥିଲି। ଆପଣ ନ ଚାହିଁଲେ ବି ସେଇଟା ଅପସନାଲ୍ ଅଛି। ହଳଦୀ ପାଣି ଦେଲେ ସେଇଟା ଟିକେ କଲର୍ଟା ଭଲ ଆସିଥାଏ। ଦେନ୍ ତାକୁ ମିକ୍ସ କରିଦେବେ। ସେଥିରେ ଆବଶ୍ୟକ ଅନୁଯାୟୀ ହଳଦୀ 1 ଚାମଚ, ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଏଇଠି 2 ଚାମଚ ଦେଇଛି, ଲୁଣ ଦେଇଛି। ଲୁଣଟା କ୍ଲିପ୍ଟା କଟିଯାଇଛି, ସରି। ଲୁଣଟା ଦେଇଛି, ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଲୁଣ ଦେବେ, ସ୍ୱାଦ ଅନୁଯାୟୀ। ଦେନ୍ ତାକୁ ଘାଣ୍ଟି ଦେବେ। ଏଇଠି ମୁଁ ଅଦା ଛେଚା ଦେଇଛି ଆଉ 2ଟା ଲଙ୍କା ଦେଇଛି। ଲଙ୍କାଟା ହେଲା ଆପଣଙ୍କ ଅପସନାଲ୍ ଅଛି। ଯଦି ଆପଣଙ୍କୁ ବେଶୀ ତୀଖା ପସନ୍ଦ ନଥାଏ, ତ ଆପଣ ଏଠି ଲଙ୍କା ସ୍କିପ୍ କରିପାରନ୍ତି। ଦେନ୍ ଏଇଠି ମୁଁ ଯେତିକି ପାଣି ରିକ୍ୱାୟାର୍ଡ଼, ମୁଁ ସେତିକି ପାଣି ନେଇଛି। ଆପଣ ଅଧିକ କମ୍ ବେଶୀ ଆପଣଙ୍କ ହିସାବରେ କରିପାରନ୍ତି। ମୋତେ ଯେତିକି ଦରକାର ମୁଁ ସେତିକି ପାଣି ନେଇଛି। ମୋତେ ଟିକେ ଅଧିକ କ୍ୱାଣ୍ଟିଟିର ପାଣି ଦରକାର, ସେଥିପାଇଁ ମୁଁ ସେଇ ହିସାବରେ ପାଣି ନେଇଛି। ଫୁଟିଯିବା ପରେ ମୁଁ ଏଇଠି ଚିନି ନେଇଛି। ଏଇଠି ମୁଁ 2 ଡଙ୍କି, ମାନେ ଯେଉଁ ଦେଖୁଛନ୍ତି ମୁଁ ଯେଉଁ ଡଙ୍କି ନେଇଛି, ସେଥିରେ ମୁଁ 2 ଡଙ୍କି ନେଇଛି, ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି, କାରଣ ଏଇଟା ଟିକେ ଖଟା ଥିଲା ଆମ୍ବଟା, ତ ସେଇ ହିସାବରେ ମୁଁ ଚିନିଟା ନେଇଛି। ଆପଣ ଚାହିଁଲେ ଗୁଡ଼ ବି ନେଇପାରନ୍ତି। ଚିନି ଗୁଡ଼ ତା ଦୁଇଟାର ଅଲଗା ଟେଷ୍ଟ ଥାଏ। ତ ଗୁଡ଼ଟା ଦେଲେ କି ତାର ଟିକେ କଲର୍ଟା ଅଲଗା ଆସେ। ଦେନ୍ ଆପଣ କଷି ସାରିଲା ପରେ ଆପଣ କୁକର୍ରେ ତାକୁ ଟ୍ରାନ୍ସଫର୍ମ କରିଦେବେ। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ବଜେଇବେ, I mean ଗୋଟେ ସିଟି ଦେବେ, ସରି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି, କେତେ ସୁନ୍ଦର ସିଝି ବି ଯାଇଛି କମ୍ ଟାଇମ୍ରେ, ଦେଖିପାରୁଛନ୍ତି। ଆଉ ଏଇଟା ଝଟପଟ ବି ହେଇଯାଏ। ମୁଁ ଆକ୍ଚୁଆଲି ଆଜି ବହୁତ ବ୍ୟସ୍ତ ଥିଲି, ସେଥିପାଇଁ ମୁଁ କୁକର୍ରେ କଲି। ନା ତ ଆପଣ କଢ଼େଇରେ ବି ଆରାମସେ କରିପାରନ୍ତି। ଦେନ୍ ସେ ଭାଜିଥିବା ସେ ଗୁଣ୍ଡ ମସଲା ତାକୁ ଦେଇଦେବେ। ପଞ୍ଚ ଫୁଟଣ ଯେଉଁ ଗୁଣ୍ଡ କରିଥିଲେ ସେଇଟା ଦେଇଦେବେ। ଦେନ୍ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ତ ପ୍ରସ୍ତୁତ ହେଇଗଲା ଆମର ଆମ୍ବ ଖଟା, ଝଟପଟ ଆମ୍ବ ଖଟା। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରଖୁଛି।